ବି ଛାତ୍ରୀ ଆଜି ବେଳାଭୂମିରେ ଅସୁରକ୍ଷିତ, ଛାତ୍ରୀ ଆଜି କଲେଜ କ୍ୟାମ୍ପସରେ ବି ଅସୁରକ୍ଷିତ, ଘରେ ମହିଳା ଅସୁରକ୍ଷିତ। ଘରେ ଗୋଟେ ଗାଁରେ 1 କିଲୋମିଟର ଦୂରରେ ଏଇ 2 ଦିନ ତଳେ ବଳଙ୍ଗାରେ ଥାନାଠୁ 1 କିଲୋମିଟର, ତାକୁ 3 ଜଣ ଦୁର୍ବୃତ୍ତ 8:30 ବେଳେ ଉଠେଇ ନେଲେ। ଏଇଟା ହେଉଛି ରାଜନୀତି। ଏଇଟା ଯଦି ସେ ଭାବିବେ ହଉ ଆମେ ଲୋକଙ୍କ ରାଜନୀତି କରୁ, ଯଦି ସରକାର ଚେତିବେ ନାହିଁ ତାହେଲେ ସେମାନେ ଲୋକଙ୍କର ରୋଷର ଶିକାର ହେବେ।
କଣ ଆପଣ ଡିମାଣ୍ଡ କରିବେ?
ଡିମାଣ୍ଡ ଆମେ କରିସାରିଛୁ। ଯୋଉ ଡିମାଣ୍ଡ ଅଛି ଆଜି RDC ଜରିଆରେ ଆମର ତାକୁ ଦୋହରେଇଲୁ ଯେ ଜୁଡିସିଆରୀ ଇନକ୍ୱାରି FM college ଘଟଣାରେ କରାଯାଉ, କାହିଁକିନା ଯେହେତୁ ବହୁ ଲୋକଙ୍କୁ ସେ ବଡ଼ ବଡ଼ ଲୋକ ଅଛନ୍ତି, ତାକୁ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି କି crime branch inquiry sufficient, judiciary high court ମନିଟରିଂରେ ହଉ, ସତର ସତ ଉଦ୍ଘାଟ ହେବ। ସରକାର ଭୀତଗ୍ରସ୍ତ କାହିଁକି ଘୋଷଣା କରିବା ପାଇଁ? ଏବଂ ସରକାର 2 ନମ୍ବର ଦାବି, ଏଇ ଯେମିତି ବଳଙ୍ଗାରେ ଘଟଣା ହେଲା, ଜଣେ ମୃତ୍ୟୁ ସହିତ ଲଢୁଛି, ସରକାର ତାଙ୍କର ପ୍ରଶାସନିକ ଏବଂ ପୋଲିସକୁ ଦୃଢ଼ ହସ୍ତରେ ଆଇନ ଶୃଙ୍ଖଳା ପରିସ୍ଥିତି ରଖନ୍ତୁ। ସରକାରୀ ଦଳର ହାତ ବାରିସୀ ମାନେ ଆଜି ଯେଭଳି ଭାବରେ ମଫିଆ ସାଜିବାକୁ ବସୁଛନ୍ତି, ବାଲି ପଥରଠୁ ଆରମ୍ଭ କରି ଲୁଟ୍ କରିକି, ଯେଭଳି ଭାବରେ ଗାଁ ଗହଳିରେ ଲୋକଙ୍କର କାର୍ଯ୍ୟକଳାପକୁ ନିଜ ହାତ ପାହାନ୍ତାରେ ନେବାକୁ ଚାହୁଁଛନ୍ତି ଗାଁ ଲୋକଙ୍କ ବିରୁଦ୍ଧରେ, ଲୋକଙ୍କ ରୋଷ ହବ। ଏବଂ ଆଇନ ଶୃଙ୍ଖଳାକୁ ତାଙ୍କର ଦାୟିତ୍ୱ ସରକାର ଦଳ ହିସାବରେ, ସରକାର ଅଛନ୍ତି, ଆମେ ଗଠନଶୀଳ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ଆମେ ଉଠେଇବା ବି ଆମର ଦାୟିତ୍ୱ। ଶୀଘ୍ର ତାକୁ ସୁଧାରନ୍ତୁ ଏବଂ ତାକୁ ନିଜେ ଇଣ୍ଟରଭେନ୍ କରନ୍ତୁ।
ଆପଣମାନେ ଦେଖିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି କିଭଳି ଭାବରେ କଟକ RDC ଅଫିସରେ 15,000ରୁ ଅଧିକା କର୍ମୀ ଭାଇମାନେ ଆସି ବିକ୍ଷୋଭ ପ୍ରଦର୍ଶନ କଲେ। ଏ ହେଉଛି ଓଡ଼ିଶାର କଥା, ଓଡ଼ିଶା ଲୋକଙ୍କ କଥା। ଗୋଟିଏ ବର୍ଷ ସରକାର ଯାଇଛି, ସେମାନେ କହୁଛନ୍ତି ବର୍ଷ ଗୋଟିଏ, ଉପଲବ୍ଧି ଅନେକ। ଉପଲବ୍ଧି କ'ଣ? ଝିଅଟିଏ ଜୀବନ ହାରୁଛି, ସରକାର ପ୍ରଶାସନକୁ ଜଣାଇବା ପରେ ବଳଙ୍ଗାରେ ତାକୁ ପୋଡ଼ି ଦିଆଯାଉଛି, ଦୁର୍ବୃତ୍ତକୁ ତାକୁ ଧରି ପାରୁନାହାନ୍ତି। ଠିକ ସେଇଭଳି ଭାବରେ ବାରିପଦା ଠାରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ କେହି ସୁରକ୍ଷିତ ନାହାନ୍ତି। ବର୍ଷକ ଭିତରେ ଟୋଟାଲ ପ୍ରଶାସନ ଫେଲ ମାରିଛି। ତେଣୁ ୟାର ପ୍ରତିବାଦରେ ଆଜି ସାଧାରଣ ଲୋକଙ୍କର ଯୋଉ କ୍ଷୋଭ ଅଛି, ଏ କ୍ଷୋଭକୁ ନେଇକରି ବିଜୁ ଜନତା ଦଳ ଆଗେଇ ଚାଲିବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଜାରି ରହିବ।
ଦାବି ଆଉ କଣ ରଖିବେ? ପୀଡ଼ିତାକୁ ତ 20 ଲକ୍ଷ ଟଙ୍କା ମିଳିଛି।
ଶୁଣନ୍ତୁ, ଇଏ କେବଳ ଜଣେ ମହିଳା, ଜଣେ ଛାତ୍ରୀର କଥା ନୁହେଁ, ଏ ସମଗ୍ର ସମାଜ, ମହିଳା ସମାଜ ସମସ୍ତେ ଆଜି ଛାତ୍ରୀମାନେ ଆଜି ସୁରକ୍ଷିତ ମଣୁନାହାନ୍ତି, ସମସ୍ତ ଭୟର ବାତାବରଣ ହେଇଛି।
ଗିରଫ ହେଇଛନ୍ତି।
ଆଜି ରେଭେନ୍ସା କଲେଜ ଆପଣ ଦେଖନ୍ତୁ, ଅର୍ଡର କରିଦେଲେ 5:30 ପରେ ଏଠି କେହି ମହିଳା ଆସିପାରିବେନି। ଶିକ୍ଷାର ମନ୍ଦିର କହୁଛନ୍ତି, ଅର୍ଡର କରିଦଉଛନ୍ତି ଯେ 5:30 ପରେ କେହି କଲେଜକୁ, ୟୁନିଭର୍ସିଟିକି ଆସିପାରିବେନି। ଏ ବ୍ୟବସ୍ଥା ଭାରତବର୍ଷରେ କୋଉଠି ନଥିଲା। ତେଣୁ ଇଏ ଯୋଉ ପ୍ରଶାସନ ଦବାରେ, ସୁଶାସନ ଦବାରେ ଯୋଉ ବିଫଳ ହେଇଛି ସରକାର, ଏ ସରକାରକୁ ବିଦା କରିବା ପର୍ଯ୍ୟନ୍ତ ଆମର ଲଢେଇ ଜାରି ରହିବ।